ଆୱାସ ପ୍ଲସ ତାଲିକାରୁ ନାମ ବାଦ ଦିଆଯିବା ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗେଙ୍ଗୁଟି ପଞ୍ଚାୟତର ଗ୍ରାମବାସୀ। 2019 ମସିହା ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ଗ୍ରାମ ପଞ୍ଚାୟତର 565 ଜଣ ଅଧିବାସୀ ଆୱାସ ପ୍ଲସ ପାଇଁ ଫର୍ମ ପକାଇଥିଲେ। ସରକାରଙ୍କ ବିଭିନ୍ନ ମାନଦଣ୍ଡ ଅନୁଯାୟୀ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଇ ତନ୍ମଧ୍ୟରୁ ପ୍ରକୃତ ହିତାଧିକାରୀ ଭାବେ 414 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇଥିଲା। ହେଲେ ବର୍ତ୍ତମାନ ଯେଉଁ ଆବାସ ପ୍ଲସ ଯୋଗ୍ୟ ହିତାଧିକାରୀ ଲିଷ୍ଟ ବାହାରିଛି, ଏଥିରେ 224 ଜଣଙ୍କ ନାମ ଥିବାବେଳେ 190 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବେ ତାଲିକାରୁ ବାଦ ଦିଆଯାଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏଥିସହ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ସହିତ ଗରିବ ଦୁଃଖୀମାନଙ୍କ ପ୍ରତି ନ୍ୟାୟ ପ୍ରଦାନ ଦିଗରେ ଚିନ୍ତିତ ଓ ଚେଷ୍ଟିତ ରହିବା ନେଇ ଆଶା ବ୍ୟକ୍ତ କରାଯାଉଛି।
ମୁଁ ନବକିଶୋର ସେଠୀ, ଏକ୍ସ ସରପଞ୍ଚ, ଗେଙ୍ଗୁଟି ପଞ୍ଚାୟତ। ଆଜି ଆମେ ଆସିବାର ଅଭିପ୍ରାୟ ହେଲା ଯେ ଆମର ଗେଙ୍ଗୁଟି ପଞ୍ଚାୟତର 519 ଜଣଙ୍କର ଲିଷ୍ଟ ଥିଲା ଯେ ଯୋଗ୍ୟ ଲିଷ୍ଟର 212 ଜଣ ପାଇଛନ୍ତି ଆଉ 190 ଜଣ କଟି ଯାଇଛନ୍ତି, ଅଯୋଗ୍ୟ ହିସାବରେ କଟି ଯାଇଛନ୍ତି। ଆଜି ଆମ ଗାଁ ଭଉଣୀମାନେ ଆସିଛନ୍ତି ସମସ୍ତେ, ସେମାନେ ସବୁ ଠିଆ ହେଇଛନ୍ତି ମୋ ପଛପଟେ। ସେମାନେ ସବୁ ଫର୍ମ ପକେଇଛନ୍ତି। ସେମାନେ କିନ୍ତୁ ତାଙ୍କର ଚାକିରି କେହି ନାହିଁ, ଚାଳ ଛପର ଘର, ଆଦିବାସୀ ଲୋକ, ହରିଜନ ଲୋକ ଅଛନ୍ତି, ସେମାନେ ଘର ପାଇନାହାନ୍ତି। ସେଥିପାଇଁ ଆମେ ଆଜି କଲେକ୍ଟର ପାଖରେ ଆସିକି ତାଙ୍କର ଇଣ୍ଡିଭିଜୁଆଲ ସବୁ ଫର୍ମ ଦେଲୁ। ତଦନ୍ତ କରି ଶୀଘ୍ର ଘର ଦେବେ, ଆଉ ନ ଦେଲେ ଆମେ ଆପରେ ମୁଁ ଯେଉଁ ଅନଶନରେ ବସିବା ପାଇଁ ବାଧ୍ୟ ହେବୁ।
ମୁଁ ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ। ଆମର ଦାବି ଗୋଟେ ଦାବି, ଆମର ଯେଉଁମାନେ ପାଇବା ଯୋଗ୍ୟ, ଘର ପାଇବା ଯୋଗ୍ୟ, ସେଇମାନଙ୍କର କଟିଯାଇଛି, ସେମାନେ କେମିତି ପାଇବେ ଘର, ସେଇ ପାଇଁ ଆମର ଦାବି ନେଇକି ଆସିଥିଲେ।
ମୁଁ ଗେଙ୍ଗୁଟି ପଞ୍ଚାୟତର ସମିତି ସଭ୍ୟା ପୁଷ୍ପଶ୍ରୀ ରାଉତ। ଆଜି ମୋ ପଞ୍ଚାୟତରେ ଆମେ ଲୋକମାନଙ୍କୁ ନେଇ ଏକଜୁଟ ହେଇଛୁ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଆଉ ମୋ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ। ଥିଲା 565 ଆପ୍ଲାଏ କରିଥିଲେ, ତାପରେ ଆମର ସିଲେକ୍ସନ୍ ହେଇକି 414 ରହିଲା। 414 ପରେ ପୁଣି ଆମର କଟିକି ଏବେ ଲୋକ ପାଇଛନ୍ତି 214 ଆଉ 190 ବାଦ ପଡ଼ିଛନ୍ତି। କେଉଁ କାରଣରୁ ବାଦ ପଡ଼ିଛନ୍ତି? ଆମେ ପଞ୍ଚାୟତ ଚଳେଇବୁ କେମିତି? ଲୋକ ଆମକୁ ମାନେ ଦୋଷାରୋପ କରୁଛନ୍ତି ଯେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ମିଶିକି ଆମର ଘର କାଟି ଦେଇଛନ୍ତି, ଆମକୁ ଦୁର୍ବ୍ୟବହାର କରୁଛନ୍ତି, ଆମ ମାଡ଼ ପିଟ ପର୍ଯ୍ୟନ୍ତ ଆମ ଉପରେ ଆକ୍ସନ୍ ନେଲେଣି। ତେଣୁ ଆମେ ଅନୁରୋଧ କରୁଛୁ କଲେକ୍ଟର ସାର୍ଙ୍କୁ ଯାହା ତଦନ୍ତ କରିକି ଆର ଲୋକମାନଙ୍କୁ ସମାଧାନ ଦିଅନ୍ତୁ, ନହେଲେ ଆମେ ପଞ୍ଚାୟତରେ ବସିବୁନି। ଲୋକମାନେ ଆମକୁ ବହୁତ ମାନେ ଦୋଷାରୋପ କରୁଛନ୍ତି।
नहीं भाई, पूरा खांच।